କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବଜାର। ଆଜ୍ଞା ହଁ, ଏହି ନିଶ୍ଚିନ୍ତ କୋଇଲି ରାସ୍ତା ମାଧ୍ୟମ ଦେଇ ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଯାଆନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଯିଏକି ମାଳିକାର ରଚୟିତା, ତାଙ୍କରି ପୀଠକୁ। ତେଣୁ ଏ ନିଶ୍ଚିନ୍ତ କୋଇଲି ବଜାରକୁ, ନିଶ୍ଚିନ୍ତ କୋଇଲି ନାଁକୁ ସାରା ଭାରତବର୍ଷ ଜାଣେ। ଆଜ୍ଞା ହଁ, ଏଇ ବଜାର ଉପରେ ଗୋଟିଏ ବ୍ୟାଗ୍ ଆଉ ସିଟ୍ କଭରର ଗୋଟେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଅଛି, ସେ ହେଉଛି ବର୍ଷା ବ୍ୟାଗ୍ ଆଣ୍ଡ ସିଟ୍ କଭର। ଆଜ୍ଞା ହଁ, ଏଇ ପ୍ରତିଷ୍ଠାନକୁ ଯିଏ ମାତ୍ର ଥରେ ଆସିଛି ସ୍କୁଲ ବ୍ୟାଗ୍ ପାଇଁ, ନିଜର ପାରିବାରିକ ଜୀବନର ବ୍ୟାଗ୍ ବ୍ୟବହାର ପାଇଁ ଆଉ ଗାଡ଼ିର ସିଟ୍ କଭର ପାଇଁ, ସେ କେବେ ବି ଫେରି ନାହିଁ। ଆଉ ତାପରେ ସେ ସବୁବେଳେ ଆଗନ୍ତୁକ ନେଇକି ଆସିଛି, ତା ସାଥିରେ ଆଉ ଦୁଇ ଚାରି କଷ୍ଟମର ନେଇ ଆସିଛି। ଇନ୍ ସେନ୍ସ ତାର ବ୍ୟାଗଟି ବହୁତ ଭଲ ପଡ଼ିଛି। ଆଜ୍ଞା, ଆପଣମାନଙ୍କ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ବର୍ଷା ବ୍ୟାଗ୍ ଆଣ୍ଡ ସିଟ୍ କଭର। ଆଜ୍ଞା ହଁ, ଏଇ ନିଶ୍ଚିନ୍ତ କୋଇଲି ବଜାର ଉପରେ ଥିବା ବର୍ଷା ବ୍ୟାଗ୍ ଆଣ୍ଡ ସିଟ୍ କଭର ସେଣ୍ଟରର ମାଲିକ କିଭଳି ତାଙ୍କର ତିଆରି କରୁଛନ୍ତି ସିଟ୍ କଭର ଆଉ ବ୍ୟାଗକୁ ବିକ୍ରୟ କରୁଛନ୍ତି, ଯଦ୍ୱାରା କି ଏତେ ଲୋକଲୋଚନକୁ ଆସିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଉ ନେବା ତାଙ୍କର ପ୍ରତିକ୍ରିୟା।
ଆପଣଙ୍କ ନାଁ?
ସରୋଜ କୁମାର ଦାସ।
ଡାକନ୍ତି କ'ଣ ଆପଣଙ୍କୁ?
ବାବୁ।
ଆଚ୍ଛା, ସମସ୍ତେ ଜାଣନ୍ତି ବାବୁ ଭାଇ ଦୋକାନ।
ଆଜ୍ଞା।
ଆପଣଙ୍କ ଦୋକାନର ନାଁ ହେଉଛି?
ବର୍ଷା ବ୍ୟାଗ୍ ଆଣ୍ଡ ସିଟ୍ କଭର।
ଆଚ୍ଛା, ଆପଣଙ୍କର ଏ ଦୋକାନକୁ ବିଭିନ୍ନ ଜାଗାରୁ, ମାନେ କଟକ କେନ୍ଦ୍ରାପଡ଼ା ରାସ୍ତାରୁ ବି ଅନେକ ଜାଗାରୁ ଲୋକମାନେ ଆସନ୍ତି ବ୍ୟାଗ୍ ନେବା ପାଇଁ। କାରଣ କ'ଣ?
ଆଜ୍ଞା, ମୋ ବ୍ୟାଗ୍ରେ ଗ୍ୟାରେଣ୍ଟି ରହୁଛି, ହାତ ତିଆରି ବ୍ୟାଗ୍ରେ, ସିଟ୍ କଭରରେ ବି ମୁଁ ୱାନ୍ ଇୟର୍ ଗ୍ୟାରେଣ୍ଟି ଦେଉଛି। ବର୍ଷେ ଭିତରେ ହାତ ତିଆରି ବ୍ୟାଗ୍ ଆପଣ ନେଇଥିବେ, ଯଦି ଫାଟିଗଲା ମୁଁ ରିଟର୍ନ ଦେବି। ଯଦି ରେଡ଼ିମେଡ଼ ନେଇଥିବେ, ୱାରେଣ୍ଟିରେ ମୁଁ ଆପଣଙ୍କୁ ଫ୍ରି ରିପେୟାର କରିକି ଦେବି। ସିଟ୍ କଭର ମୋର ବର୍ଷରେ ଫାଟିଗଲେ ମୁଁ ଆପଣଙ୍କୁ ମାଗଣା କରିକି ଦେବି, ଯଦି ଗ୍ୟାରେଣ୍ଟି ବାଲା ମାଲ ପକାଇଥିବେ। ସେଇ ସକାଶେ କଷ୍ଟମର ଆସୁଛନ୍ତି।
ରେଟ୍ ଚାର୍ଟ ଉପରେ କ'ଣ କେମିତିଆ ରହୁଛି?
ମୋର ସିଟ୍ କଭର ଆଜ୍ଞା 140 ଟଙ୍କା ଟୁ 320 ଟଙ୍କା ଯାକେ ଅଛି, କଷ୍ଟମର ଯେମିତି ଚାହିଁବେ। 250 ଉପରକୁ ଗଲେ ବ୍ଲାକ୍ ରେକ୍ସିନ୍ରେ ଆପଣଙ୍କୁ ଗ୍ୟାରେଣ୍ଟି ଆସିବ ବର୍ଷେ। ଆପଣ 2-3 ବର୍ଷ ଆରାମସେ ୟୁଜ୍ କରିବେ ସେ ସିଟ୍ କଭର।
ପ୍ରାୟତଃ ସ୍କୁଲ କଲେଜର ପିଲାମାନେ କହୁଛନ୍ତି ବର୍ଷା ବ୍ୟାଗ୍ ସେଣ୍ଟର ବଢ଼ିଆ ବ୍ୟାଗ୍ ସେଣ୍ଟର।
ଆଜ୍ଞା, ଆସୁଛନ୍ତି ତ।
କାରଣଟା କ'ଣ? ଆ ଭିତରେ ରହସ୍ୟଟା କ'ଣ?
ରହସ୍ୟ ଆଜ୍ଞା କଷ୍ଟମର କହିବେ ସେଇଟା। ମୁଁ ତ ଜିନିଷ ମୋର ସବୁବେଳେ ଚାହେଁ ଗରାଖ ଈଶ୍ୱର। ଗରାଖ ଖୁସି ହେଲେ ଭଗବାନ ବି ଖୁସି ହେବେ। ଭଗବାନ ଖୁସି ହେଲେ ମୋ ଦୋକାନ ଆରାମସେ ଚାଲିବ ଆଜ୍ଞା।
ସମସ୍ତେ କହୁଛନ୍ତି କିଛି ଅଳ୍ପ ସ୍ୱଳ୍ପ ଲାଭାଂଶ ରଖି ଆପଣ ବିକ୍ରି କରୁଛନ୍ତି।
ଲାଭ ଆଜ୍ଞା, ମୁଁ ଗୋଟେ ବ୍ୟାଗରେ 10 ଟଙ୍କା 20 ଟଙ୍କା ମିଳିଲେ, ମୁଁ ଯଦି 50ଟା ବ୍ୟାଗ୍ ବିକିଦେଲି, ସେଇଠି ମୋତେ ଲାଭ ଅଧିକ ମିଳିଗଲା। ଯଦି 50 ଟଙ୍କା ରଖିକି 20ଟା ବିକିଲି ବ୍ୟାଗ୍, ତାହେଲେ ସେଠି ଲାଭ ମୋର କମ୍ ପଳେଇ ଆସିଲା।
ତାହେଲେ ଆପଣଙ୍କର ମୋଟାମୋଟି ଉଦ୍ଦେଶ୍ୟ ରହୁଛି କମ୍ ଲାଭ ହଉ ବରଂ କିନ୍ତୁ ଗରାଖ ସନ୍ତୁଷ୍ଟ।
ଅଧିକ ସେଲିଂ ହଉ, ଆଜ୍ଞା।
ଗରାଖଙ୍କୁ ସନ୍ତୁଷ୍ଟ କରିବା ହେଉଛି ଆପଣଙ୍କର ପ୍ରଥମ କାମ।
ଆଜ୍ଞା। ଆଜ୍ଞା।
ତାହେଲେ ଆଗକୁ କ'ଣ ସବୁ ରଖିଛନ୍ତି ଆଉ ଯୋଜନା କେମିତି କ'ଣ କରିବେ?
ମୁଁ ସବୁବେଳେ ନୂଆ ନୂଆ ଚିନ୍ତାଧାରା ନେଇକି ଭାବୁଛି କେମିତି କଷ୍ଟମର ମୋର ଖୁସି ରୁହନ୍ତୁ, କୌଣସି କଷ୍ଟମର ନ ଅରାଜି ହୁଅନ୍ତୁନି। ଗୋଟେ କଷ୍ଟମର କିଣା ରେଟ୍ଠୁ 10 ଟଙ୍କା କମ୍ ଦେଉଛି, ମୁଁ କଷ୍ଟମରକୁ ଫେରାଇନି। ଆଜି 10 ଟଙ୍କା କମ୍ ଦେଉଛି, ଆଉ ଥରେ ଆସିଲେ 20 ଟଙ୍କା ବି ସେ କଷ୍ଟମର ଦେଇକି ଯିବ ମୋତେ।
ଖୁସିରେ ଦେଇକି।
ଆଜ୍ଞା।
ଯେହେତୁ ସନ୍ତୁଷ୍ଟ ହେଇକି ଯାଇଛି।
ଆଜ୍ଞା।